ନା ବୁଝିପାରୁଛନ୍ତି, ନା କାହାକୁ ଚିହ୍ନି ପାରୁଛନ୍ତି, ନା କିଛି ଜାଣିପାରୁଛନ୍ତି। ଏ ହେଉଛନ୍ତି ଜଣେ ମାନସିକ ରୋଗୀ। ତେ ପୁଅଟି ମାନସିକ ରୋଗୀ ହୋଇଥିବାରୁ ବିଧବା ମା ଜଣଙ୍କ ସବୁବେଳେ ଚିନ୍ତା କରି ବସୁଛନ୍ତି। ପାଖରେ ଅର୍ଥ ନାହିଁ, କେମିତି ଭଲ କରିବେ ପୁଅର ଏଇ ମାନସିକ ରୋଗ। ମାଟି ପାଇଁ ତା ପୁଅ ସବୁକିଛି। ବୟସ କମ୍ ଥାଉ ଅବା ଅଧିକ, ପୁଅ ତ ସବୁବେଳେ ପୁଅ ହୋଇଥାଏ। ତେବେ ଦୀର୍ଘ 18 ବର୍ଷ ଧରି ଏକ ଗରିବ ପରିବାର ପାଇପାରୁନାହାନ୍ତି ଏ ପୁଅ ପାଇଁ ଟିକେ ସରକାରୀ ସହାୟତା। ମାନସିକ ବିକାରଗ୍ରସ୍ତ ପୁଅକୁ ବୁଢ଼ୀ ମା ଆଉ ଭଲ କରିପାରୁନାହାନ୍ତି। ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ଆଉ ଅର୍ଥ ନାହିଁ। ଆଶା ଥିଲା ଏ ପୁଅଟି ଦିନେ ବଡ଼ ହୋଇ ତାଙ୍କର ସାହାରା ହେବ, ତାଙ୍କ ଜୀବନର ଏହି ସମୟରେ ସାଥ ଦେବ। କିନ୍ତୁ ପୁଅ ଆଉ ଠିକ୍ ହେଲାନି। ପୁଅର ମାନସିକ ଅବସ୍ଥା ସେମିତି ହିଁ ରହିଲା। ପୁଅର ଏପରି ଅବସ୍ଥାକୁ ଦେଖି ମା ସବୁବେଳେ କାନ୍ଦୁଛି। ଏ ବିଧବା ମହିଳା ଜଣକ ଦିନେ ଖାଇଲେ 2 ଦିନ ଉପବାସ ରହୁଛନ୍ତି। ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେତେ ଗୁହାରି କଲେଣି, ହେଲେ ବି ତାଙ୍କର ଏ କରୁଣା ନିବେଦନ ଟିକେ କେହି ଶୁଣୁନାହାନ୍ତି। ଏପରି ସ୍ଥଳେ ପୁଅର ଆଉ ଚିକିତ୍ସା ହୋଇପାରୁନି। ଗୋଟିଏ ବୋଲି ପୁଅର ଏପରି ଅବସ୍ଥା ଦେଖି ମା ଯେତେ ଠାକୁରଙ୍କ ପାଖରେ ଗୁହାରି କଲେ ମଧ୍ୟ କ'ଣ ହେବ, ପୁଅ ସେମିତି ହିଁ ରହିଛି। ନା ବୁଝିପାରୁଛି, ନା କହିପାରୁଛି, ନା କାହାକୁ ଚିହ୍ନି ପାରୁଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଇଛୁପୁର ଗ୍ରାମ ପଞ୍ଚାୟତରେ। କୁସୁମ ଦେଇଙ୍କ ସ୍ୱାମୀ ନରେନ୍ଦ୍ର ସ୍ୱାଇଁ ମରିବାର 20 ବର୍ଷ ବିତି ଯାଇଛି। ମରିଯିବା ପରେ ପୁଅ ପାଲଟି ଯାଇଛି ମାନସିକ ରୋଗୀ। ଗ୍ରାମବାସୀଙ୍କ ଠାରୁ ମାଗେଇ ଯାଚି ମହିଳା ପୁଅର ଚିକିତ୍ସା କରାଇଥିଲେ, ହେଲେ କିଛି ଲାଭ ହୋଇନଥିଲା। ଆବଶ୍ୟକୀୟ ଅର୍ଥ ନଥିବାରୁ ଚିକିତ୍ସା ହୋଇପାରିନଥିଲା। ବାରମ୍ବାର ପ୍ରଶାସନକୁ ମହିଳା ଜଣକ ଗୁହାରି କରିଛନ୍ତି। ବିଧବା ମହିଳା ଜଣକ କିପରି ନିଜ ପୁଅର ଚିକିତ୍ସା କରିପାରିବେ ସେ ନେଇ ବହୁ ଜଣଙ୍କୁ ଅନୁରୋଧ କରିଛନ୍ତି। ବେଳେବେଳେ 3 ଦିନର ବାସି ପଖାଳକୁ ପିଆଜ ଲଙ୍କାରେ ଏଭଳି ଚଳୁଛି ସଂସାର।
ମନକୁ ପାଇଁ ପାଗଳ ହେଲା। ତାପରେ ମୁଁ ତ କିଛି ପଇସା ପତ୍ର ପାଇଲିନି ତାକୁ ନେଇକି ଯିବାକୁ। ଗଲି ଅବଶ୍ୟ ମୋ କଳ କୌଶଳରେ ମୁଁ ଯେମିତି ଦୁଃଖ ଧନ୍ଦା କରି ତାକୁ ନେଇକିରି ଗଲି। ଆଉ ପଇସା ପାଇଲିନି କି ଯାଇପାରିଲିନି, ପଇସା ଅଭାବରୁ ଚିକିତ୍ସା କରିପାରୁନି।
ଆଗରୁ ଭଲ ଥିଲେ, ଆଗରୁ ଭଲ ଥିଲେ। ଏମିତି କ'ଣ ହେଲା ତାଙ୍କର ହଠାତ୍ ଏମିତି ହେଲେ? ହେବା ଅପେକ୍ଷା ତାଙ୍କ ମା' ଏଠୁ ସେଠୁ କରିକି ଦୁଃଖ କଷ୍ଟ କରିକି ନେଲେ, ଯିଏ ଯାହା ବତେଇଲେ ତାହା କଲେ। ତାପରେ ଆଉ ପଇସା ପାଇଲେନି, ପଇସା ବଳ ନାହିଁ। ସ୍ୱାମୀ ମରିଗଲେ। ସ୍ୱାମୀ ମରିଯିବା ହେତୁ ପଇସା ବଳ ହେଲାନି, ପୁଅକୁ ନେଇପାଇଲେନି। ନ ଯିବା ନ ନେବା ହେତୁ ପୁଅ ଏମିତି ଦିନକୁ ଦିନ ତାଙ୍କର ବଢ଼ି ଚାଲିଲା।
18 ବର୍ଷ ଖଣ୍ଡେ ହେବ ଆଜ୍ଞା। ଏମିତି ପଇଲଣି। ତାଙ୍କ ମା' ବି ପୁରୀ ମେଡ଼ିକାଲ ନେଇକି ଯାଇଥିଲେ, ମୋତେ ଡାକିଥିଲେ। ମୁଁ ଥରେ ଦୁଇଥର ଗଲି, ମୋତେ ବି ଟାଇମ୍ ଅଭାବ, ମୁଁ ବି ଯାଇପାରୁନି ତାଙ୍କ ସାଥିରେ। ଆଉ ଗ୍ରାମବାସୀ ବି ସହଯୋଗ ଯାହା ଯେମିତି କରିବା କଥା କଲେ। ଆଉ ତାଙ୍କର ସ୍ୱାମୀ ନାହାନ୍ତି, 3ଟା ଝିଅ ଯେ ସବୁ କିଏ ଦୁଆର ପାଖରେ ଏମିତି ସବୁ ବିବାହ ହେଇଛନ୍ତି। ସେ ଚଳିବା ବିନା ବି ବଡ଼ ହଇରାଣ।
କେବେ କେମିତି ଗ୍ରାମବାସୀ ମହିଳାଙ୍କୁ କିଛି ଖାଦ୍ୟ ଦିଅନ୍ତି ଆଉ ସେଥିରେ ଟିକେ ଖାଇ ନିଅନ୍ତି। ଏମିତି ଏବେ ବଞ୍ଚୁଛନ୍ତି ଜୀବନ। ଆଉ ଏଭଳି ପରିସ୍ଥିତିରେ ନିଜ ପୁଅର ଚିକିତ୍ସା କରିବା ସମ୍ଭବ ହୋଇପାରିବ? ଏ ଘଟଣା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ମହିଳା କୁସୁମ ପ୍ରଶାସନ ନିକଟରେ ହାତ ଯୋଡ଼ି କରୁଣ ନିବେଦନ କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ଯଦି ମହିଳାଙ୍କୁ ସହାୟତା କରନ୍ତି, ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ଚାହିଁଲେ ସହାୟତା କରିପାରିବେ। ଆଉ ହୁଏତ ଆପଣଙ୍କ ସହାୟତା ରାଶିରେ ମହିଳାଙ୍କ ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା ହୋଇପାରିବ, ଆଉ ଏ ବୟସରେ ବି ମା ପାଇପାରିବ ତାର ସୁନା ପୁଅକୁ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।